ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2020 ମସିହା ଇଂରାଜୀ ନବବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି କେମିତି ରହିବ, କିପରି ଫଳ ପ୍ରଦାନ କରିବ। ଆପଣଙ୍କ ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଏ ଆପଣଙ୍କର କିପରି ବିତିବ, ବର୍ଷଟିରେ କିପରି ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟ ହେତୁକ ପୀଡ଼ା ବା ଶାରୀରିକ ପୀଡ଼ା ବର୍ଷ ଆରମ୍ଭରୁ ଦେଖାଦେଇପାରେ। ଆପଣ ଜଗି ରଖି ଚଳନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବେଳେବେଳେ ଦିନଚର୍ଯ୍ୟାକୁ ଠିକ୍ ଭାବେ ପାଳନ କରନ୍ତି ନାହିଁ, ଅର୍ଥାତ୍ ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ, ବ୍ୟସ୍ତତା ଭିତରେ ରହିଯାଆନ୍ତି କିମ୍ବା ବେଳେବେଳେ ଜାଣିଶୁଣି ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଆପଣ ଦିନଚର୍ଯ୍ୟାକୁ ଠିକ୍ ମେଣ୍ଟେନ୍ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ନେହୀ। ସ୍ନେହର କିଛି କଥା ଶୁଣିଲେ ଅନ୍ୟମାନଙ୍କ ଠାରୁ ସେ ଖୁସି ହୋଇଯାଇଥାନ୍ତି, ଅନ୍ୟକୁ ଭଲ ପାଇଥାନ୍ତି ଏବଂ ପରିବାର ପ୍ରିୟ ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ ପରିବାରକୁ ବହୁତ ଭଲ ପାଆନ୍ତି। ମାତୃପ୍ରିୟ, ମାତୃପ୍ରେମୀ ଏବଂ ସନ୍ତାନ ପ୍ରିୟ। ସନ୍ତାନକୁ, ପରିବାରକୁ, ବିଶେଷ କରି ମାଙ୍କୁ ଏମାନେ ବେଶୀ ଭଲ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଧୀରେ ଧୀରେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ବେଳେବେଳେ ଜୀବନସାଥୀଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇଥାଏ, କିନ୍ତୁ ସେମାନେ ନିଜ ନିଜ ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି। ଜୀବନସାଥୀର ମନ ଜାଣି କାର୍ଯ୍ୟ କରିଥାନ୍ତି। ଏ ବର୍ଷରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଦେଇପାରେ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ଯଥେଷ୍ଟ ଶିକ୍ଷା କ୍ଷେତ୍ରରେ ଭଲ ରହିବ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗକୁ ଯିବେ, ଅଗ୍ରଗତି କରିବେ। 2020ରେ କୁମ୍ଭ ରାଶି ବହୁତ ଭଲ ଅଛି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ କାର୍ଯ୍ୟରେ ଆପଣ ସୁନାମ ଅର୍ଜନ କରିବେ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେଉଛି। ଆପଣଙ୍କର ବନ୍ଧୁବର୍ଗ, ସମ୍ପର୍କୀୟମାନଙ୍କର ସହାୟତା ଯଥେଷ୍ଟ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଇନକମ୍ ସୋର୍ସ ବିଭିନ୍ନ ଦିଗରୁ ମିଳିବାର ଦେଖାଦେଉଛି। ଯଦି ଆମେ ଚାକିରି କ୍ଷେତ୍ର ଦେଖୁଛୁ, ଯଦି ଆପଣ ଚାକିରି କରୁଥାନ୍ତି, ତାହେଲେ ଆପଣଙ୍କର ବହୁତ ଖୁସି ଖବର। ଆପଣଙ୍କ ପାଇଁ ପଦୋନ୍ନତି ବା ପ୍ରମୋସନ ହେବାର ଶୁଭ ସୂଚନା ମିଳୁଛି। ଆପଣଙ୍କର କର୍ମକ୍ଷେତ୍ର ଠିକ୍ ଭାବେ ପରିଚାଳନା କରନ୍ତୁ। ଯେଉଁମାନେ କିଛି ଭୂମି ବା ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ନ କିଣିଲେ ଅତ୍ୟନ୍ତ ଆପଣଙ୍କ ପକ୍ଷେ ଭଲ। ଆପଣ ଏପ୍ରିଲ ପରେ ଯଦି ଆପଣ କିଛି ଭୂମି ବା ଜମି କ୍ରୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣ ବିଜନେସ୍ ବା ବ୍ୟାପାର କରୁଛନ୍ତି, 2020ରେ ଆପଣଙ୍କର ବହୁତ ଶୁଭ ଦେଖାଯାଉଛି। ଆପଣଙ୍କ ପାଇଁ 2020 ବହୁତ ଖୁସି ଖବର ନେଇ ଆସିଛି ଯେ ଆପଣ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଯଦି ଆମେ ବିବାହ ବିଷୟରେ ଦେଖିବା, ଯଦି ଆପଣଙ୍କର ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ ବର୍ଷଟି ଶୁଭ ଅଟେ। ଯଦି ଆପଣ ବହୁତ ଖୁସିରେ ଯିବ ଏବଂ ହସ ଖୁସିରେ 2020 ବର୍ଷଟି କଟିବ, କୌଣସି ଅସୁବିଧା ନାହିଁ। ଅଧିକ ଶୁଭ ଫଳ ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗୁଡ଼ିକରେ ଭଗବାନ ଶଙ୍କର ବା ଶିବଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ସୁଖ ସମ୍ପତ୍ତି ଆପଣଙ୍କର ଅଭିବୃଦ୍ଧି ହେବ, ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ। ଯାହା ବି ସମସ୍ୟା ରହୁଛି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ। ଆପଣ ବର୍ଷରେ ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲା ବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ। ମୂଲ୍ୟବାନ ମତାମତ ପାଇଁ ଆମକୁ କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଶେଷରେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।